ସାବରମତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏକ ଚିତ୍ର ସାମ୍ନାକୁ ଆସୁଛି, ଆଜି 150ତମ ଜନ୍ମ ଜୟନ୍ତୀ ଏବଂ ଏହି ଅବସରରେ ସାବରମତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ଚିତ୍ର। କେଉଁଭଳି ଭାବରେ ଗାନ୍ଧୀଙ୍କର ନୀତି, ଗାନ୍ଧୀଙ୍କର ଆଦର୍ଶ ଯାହା ରହିଥିଲା ଏବଂ ଗାନ୍ଧୀ କେଉଁଭଳି ଭାବରେ ସ୍ୱଚ୍ଛ ଭାରତର କଥା କହୁଥିଲେ, ତାକୁ ମଧ୍ୟ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେଉଥିଲେ ଗାନ୍ଧୀ ଏବଂ ତା ସହିତ ଏ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ସାବରମତୀରୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ଉପସ୍ଥିତ ଅଛନ୍ତି। ଛୋଟ ଛୋଟ ଶିଶୁମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ସେମାନଙ୍କ ଉଦ୍ଦେଶ୍ୟରେ କିଛି କହିବାର ମଧ୍ୟ ଖବର ରହୁଛି। ଆପଣ ଦେଖିପାରୁଛନ୍ତି, ଛୋଟ ଛୋଟ ସ୍କୁଲର ଛାତ୍ରଛାତ୍ରୀମାନେ ସେଠି ଉପସ୍ଥିତ ଅଛନ୍ତି। ଯେହେତୁ ଆଜି ହେଉଛି 150ତମ ଜନ୍ମ ଜୟନ୍ତୀ ଏବଂ ଏହି ଜନ୍ମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ସାବରମତୀ ଗସ୍ତ କରିଛନ୍ତି। ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ, ଅହିଂସାର ମୂର୍ତ୍ତିମନ୍ତର ପ୍ରତୀକ ଥିଲେ ଗାନ୍ଧିଜୀ ଏବଂ ଯେଉଁଭଳି ଭାବରେ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଆଜି ଗାନ୍ଧୀବାଦ, ଗାନ୍ଧୀ ଦର୍ଶନ ଏବଂ ଗାନ୍ଧୀ ଚିନ୍ତନକୁ ନେଇ ଚର୍ଚ୍ଚା, ଆଲୋଚନା, ମାନସ ମନ୍ଥନ ଜାରି ରହିଛି। ଏହାରି ଭିତରେ କିଛି ଚିତ୍ର ସାମ୍ନାକୁ ଆସୁଛି। ସାବରମତୀ ଆଶ୍ରମରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛାତ୍ରଛାତ୍ରୀମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ କିଛି ଉଦ୍ବୋଧନ ଦେବାର ମଧ୍ୟ ସୂଚନା ରହୁଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ଆଜି। ତାଙ୍କ ଜନ୍ମ ଜୟନ୍ତୀକୁ ସାରା ଦେଶରେ ପାଳିତ ହୋଇଯାଇଛି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ସାବରମତୀ ଆଶ୍ରମରେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀଙ୍କର ସମାଧିସ୍ଥଳ ରାଜଘାଟରେ ବାପୁଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଭିଜୁଆଲ ସାମ୍ନାକୁ ଆସୁଛି, ସାବରମତୀ ଆଶ୍ରମରେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀଙ୍କର ଅଭୁଲା ସ୍ମୃତିକୁ ମନେ ପକାଉଛନ୍ତି, ପୁରୁଣା ଫଟୋଚିତ୍ର ଦେଖୁଛନ୍ତି। ଏ ହେଉଛି ସାବରମତୀ ଆଶ୍ରମରୁ ସିଧାସଳଖ ଚିତ୍ର। ଗାନ୍ଧୀଙ୍କର ଯେଉଁ ସବୁ ଆଦର୍ଶ ରହୁଛି, ଯେଉଁ ସବୁ ନୀତି ରହିଥିଲା, ସେହି ନୀତିକୁ ପୁଣି ଥରେ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଟୋଚିତ୍ର ବୁଲି ଦେଖୁଥିବାର ଚିତ୍ର ସାମ୍ନାକୁ ଆସୁଛି।